ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ କହିବା କଥା, ସତନାମ କାହାକୁ ସତନାମ ଯୋଉଟା କହନ୍ତି, ଆଉ ଯେ ବହୁତ ବହୁତ ସମ୍ପ୍ରଦାୟ କଥା ବି ଅଛି, ସେ ଯାହା ସବୁ କହନ୍ତି ଏ ସତନାମ।
କହନ୍ତି?
ସମସ୍ତେ କହନ୍ତି, ତାଙ୍କ ଗୁରୁ କହନ୍ତି ସତନାମ। ସେଟା ମୁଁ ଅସ୍ୱୀକାର କରୁନି, କିଏ ବହୁତ ଗୁରୁ କଣ ଦଉଛନ୍ତି, କିନ୍ତୁ ଆମେ ସେ ଶବ୍ଦକୁ ବ୍ୟବହାର କରିବା ଜାଣିବା। ସତ ନାମ, ସତ ଯୁକ୍ତ ନାମ।
ନାମ।
ସତଟା କ'ଣ? ଯାହାକୁ କହନ୍ତି, ଆମେ ବେଦରେ ପଢ଼ିଛନ୍ତି, ଉପନିଷଦରେ, ଯିଏ ବିନାଶ ହୁଏ ନା ସେଇ ସତ୍ୟ। ଯିଏ ବିନାଶଶୀଳ ସେ ଅସତ୍ୟ ନୁହେଁ।
ଆଜ୍ଞା।
ଧର ଗୋଟେ ପିପିଳିର ଆୟୁଷ ଏତିକି, ସେ ବିନାଶ। ଆମର 100 ବର୍ଷ ବିନାଶ। ସେମିତି ଦେଖିଲେ ବ୍ରହ୍ମାଙ୍କର ବି ବିନାଶ। ସବୁ ଏମିତି ଉପରୁ ଉପରୁ ଗଲେ ବିନାଶ। ଗୋଟେ ଗୋଟେ ସ୍ତର ରହିଛି। ଯେମିତି ଖଣ୍ଡ ପ୍ରଳୟ, ପ୍ରଳୟ, ମହାପ୍ରଳୟ, ବ୍ରହ୍ମ ପ୍ରଳୟ, ଏମିତି ଦେଖୁଛ ଯେ ବ୍ରହ୍ମ ପ୍ରଳୟ ପରେ ଯିଏ ରହୁଛନ୍ତି, ଯାହାର କିଛି ହଉନାହିଁ, ସେ ସତ୍ୟ ନା ନାହିଁ?
ସତ୍ୟ।
ଯାହାଙ୍କର ସବୁ ପ୍ରଳୟ ହେଇଯାଉଛି ବା ବିନାଶ ହେଇଯାଉଛି, ସେମାନେ ଆମ ପାଇଁ ସତ୍ୟ ହେଇପାରେନି, କିନ୍ତୁ ପ୍ରକୃତରେ ବ୍ରହ୍ମାଣ୍ଡ ଇଏରେ ଦେଖିଲେ ସତ୍ୟ ନୁହଁ।
ଅସତ୍ୟ।
ନା ନାଇଁ? ସତ୍ୟ କେମିତି ହେଲା? ତାର ତ ବିନାଶ ଅଛି।
ବିନାଶ ଅଛି, ସେ ବିନାଶଶୀଳ।
ବିନାଶ। ସେମିତି ଦେଖିଲେ ଦେବତା ମାନେ ବିନାଶଶୀଳ ନା ନାହିଁ? ନା ନାଇଁ, ସମସ୍ତେ ବିନାଶ। ତାକୁ ପ୍ରାକ୍ଟିକାଲ ବୁଝିବା ପାଇଁ ହେଲେ ତାହେଲେ ସତ ହେଉଛି ଅବିନାଶୀ, ଯେ ବିନାଶ ହଉ ନାହିଁ। ତେଣୁ ତାକୁ ପ୍ରାକ୍ଟିକାଲ ଯଦି ତମେ ବୁଝିବ, ପ୍ରଥମେ ଯେ ବୁଝ, ଆମର ଅକ୍ଷର ଓଡ଼ିଆରେ କେତେ ଅକ୍ଷର? 50 ଅକ୍ଷର ଅଛି। ହେଲା ନା? 50 ଆଉ ତାପରେ 2 ଅକ୍ଷର ହେଉଛି 52 ଅକ୍ଷର। ଏଇଟାକୁ 52 ଅକ୍ଷର କୁହନ୍ତି। ଯେ ଏକଥା କାହିଁକି ଆପଣ କହିବେ ଏଇଟା 52 ଅକ୍ଷର, ଏଇଟା ବି ଗୋଟେ ଲାଗିବ ଯେ କହିବାର ଅର୍ଥ ହେଉଛି, ଆମର ଯେଉଁ ସ୍ୱରବର୍ଣ୍ଣକୁ କରାହେଇଛି ଯେ ଅ ଆ ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ ଏ ଐ ଓ ଅନୁସାର ବିସର୍ଗ ହେଲା ନା ନାହିଁ? ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ା ତମେ ବୁଝିଛ, କ ଖ ଗ ଘ ଏ ଯୋଉ ଥାଏ। ତେଣୁ ଏଇ ଯୋଉ ଅକ୍ଷର ସହିତ ଏଇ ଯୋଉ ସ୍ୱରବର୍ଣ୍ଣଙ୍କର ମିଳନ ହେଇକି ଗୋଟେ ଗୋଟେ ଶବ୍ଦ ତିଆରି ହେଉଛି। ଧର କଳ, କଳ ମିଶିଗଲା କଳ ହେଇଗଲା। କାଳି, କରେ ଆକାର ଦେଲେ ସେ କାଳି। ଏମିତି ବ୍ୟବହାର ହେଉଛି। ହେଲା। ସ୍ୱର୍ଗ, ସ୍ୱର୍ଗ ଯଦି ସ୍ୱ ଦିଆହଉଛି,
ବିସର୍ଗ ଦିଆହଉଛି।
ତେଣୁ ଯେତେ ଯାହା ଅଛି, ତେଣୁ ଏଇ 12ଟାରେ ସେଟା ବନେଇ ହେଉଛି। ତାକୁ ଶବ୍ଦ କହିଲେ ନା ନାହିଁ?
ଆଜ୍ଞା।
ଅକ୍ଷର ସହିତ ଅକ୍ଷର ଶବ୍ଦ ଯୋଡ଼ି ହେଉଛି। ଅକ୍ଷର ସହିତ ସ୍ୱରବର୍ଣ୍ଣକୁ ନେଲେ ବି ଅନୁସାର ବିସର୍ଗ ପର୍ଯ୍ୟନ୍ତ ତାର ଗୋଟେ ଶବ୍ଦ ଭିତରେ ଗଣିତ ହେଉଛି ନା ନାଇଁ?
ଯୋଡ଼ି ଆଜ୍ଞା।
ଏଠି ଦେଖା ହେଉଛି ଯୋଉ ଯେତେବେଳେ ଶବ୍ଦଟା ରହିଛି, ଅକ୍ଷର ଦ୍ୱାରା ଯାହା ତିଆରି ହେଇପାରୁଛି, ସେ ସତ୍ୟ ନୁହେଁ। ନିଅକ୍ଷର ହେଉଛି ମୁଁ ଅକ୍ଷର ବାହାରେ।
ଆଚ୍ଛା ଆଚ୍ଛା।
ବୁଝିଲେ? ମୁଁ ଅକ୍ଷର ବାହାରେ, ଅକ୍ଷର ବାହାରେ ଯିଏ, ସେ ହେଉଛି ସତନାମ। ଆଉ ଅକ୍ଷର ଭିତରେ ସେ ନୁହଁ।
ସେ ଅକ୍ଷର
ତମେ ଯେତେ ନାମ କୁହ, ସଂସାରରେ ଯେତେ ନାମ ଜାଣିଛ, ସେ ଗୋଟେ ଅକ୍ଷର ଦ୍ୱାରା ତିଆରି ହେଇଛି। ନା, ଏଇଟା ବୁଝିହେଲା ନା?
ଆଜ୍ଞା ଆଜ୍ଞା।
କୋଉଠି ଗୋଟେ ଅତ୍ୟନ୍ତ ଲେଖିଛନ୍ତି, ଅଣ ଅକ୍ଷର କାରବାର 32ର ଅକ୍ଷର।
ହଁ, ଲେଖା ମୁଁ ବି ଦେଖି।
ଅଣ ଅକ୍ଷର କାରବାର, ସେଟା ଅକ୍ଷର ନୁହେଁ। ଅଣ ଅକ୍ଷର କାରବାର 32ର ଉପରେ, ମାନେ 16 ନାମ 32 ଅକ୍ଷର ଚାଲିଯିବ ଯୋଉ ବସାଣ କରିଛନ୍ତି, ତାପରେ ଅଣ ଅକ୍ଷର କାରବାରଟା ହେବ। ବୁଝିହେଲା?
ଆଜ୍ଞା।
ଆଚ୍ଛା, ସେଇଟାକୁ ଆଉ ଥରେ ଆମେ ଆମ ତତ୍ତ୍ୱ ହିସାବରେ ବୁଝିବା ଯେ ଉତ୍ତର ଭାରତରେ ଅଛି ଓମ୍ ସୋହମ ଜପ ଜପି ଚାଲ ପବନକୁ। ଆମ ଓଡ଼ିଶା ବି ପରମହଂସ ବି କିଛି ସୂତ୍ର, ଅଜାନଙ୍କର ସୂତ୍ର, ବହୁତ ବହୁତ ସୂତ୍ର ବି ଅଛି ସେ ପବନକୁ ନେଇକି। ସେଇ ପବନକୁ ନେଇକି ମୁଁ ବି ସୂତ୍ର କରିଛି ଯେ ସମସ୍ତେ ବି ଜାଣିଛନ୍ତି ସୋହମ ହଂସ, ଜଗୋହମ ସୋହମ କହୁଛନ୍ତି, ଆମେ ସୋହମ ହଂସ କରୁଛନ୍ତି। ହେଲା ନା ନାଇଁ?
ଆଜ୍ଞା।
ଏଇ ଯୋଉ ସୋହମ ସୋହମ ହଂସ ଯୋଉ ମୁଁ ପରିବ୍ୟାପ୍ତ, ସେଟା ଏଟା ମୁଁ ଏକାଟିଆ କହୁନି। ତେଣୁ ଏ ଯୋଉ ଅକ୍ଷର ପରିସମାପ୍ତି କେତେବେଳେ ଘଟୁଛି?
ନା ହଂସ ହେଉଛି ନା ନାଇଁ?
ଆଜ୍ଞା।
ଯୋଉ ହଂସ ହେଉଛି, ଇଏ ହଂସରୁ ହସ ବି କଟି ଯାଉଛି। ଯଦି ଆମେ ଉପରୁ ଉପରୁ ଯାଉଛୁ, ହସ ବି କଟି ଯାଉଛି, ତାହେଲେ ଶେଷରେ କ'ଣ ରହୁଛି? ହଂସର ଦୁଇଟା ଅକ୍ଷର ରହିଗଲା, ହେଲା ନା ନାଇଁ? ଯୋଉ ଅନୁସାର ବିସର୍ଗ ରହିଗଲା, ଇଏ ତ ନାହିଁ, ଅନୁସାର ବିସର୍ଗ ରହିଗଲା। ଦେଖ, ଗୋଟେ ଅକ୍ଷରକୁ କଟେଇ କଟେଇ ଚାଲୁଛି, ବ୍ୟଞ୍ଜନ ବର୍ଣ୍ଣ ପଳଉଛି, ସ୍ୱରବର୍ଣ୍ଣ ବି ରହିଯାଉଛି, ଅନୁସାର ବିସର୍ଗ ରହିଲା। ଯୋଉ ଏଇ ଯୋଉ ଅନୁସାର ବିସର୍ଗ ଗୋଟେ ଛାଡ଼ିକି ଗୋଟେ ଯିବ, ସଂସାରେ ଗୋଟେ ରହିଯିବ, ଗୋଟେ ପଳେଇବ। ଯୋଉ ଗୋଟେ ରହିବ ଗୋଟେ ପଳେଇବ, ହେଲା ନା? ସେ କେମିତି ଯିବ ଆଉ ସେ କୋଉଠିକି ଯିବ?
ଯିବ?
ସେଟା ଅକ୍ଷର ହେଇ ନଥିବ, ସେଟା 50 ଅକ୍ଷରରେ ହେଇନଥିବ। କଣ ବୁଝିବନି?
ଆଜ୍ଞା ଆଜ୍ଞା।
ଯୋଉ ସିଏ ସେଟା ଗୋଟେ ଛାଡ଼ିକି ଗୋଟେ ଯିବ, ହେଲା ନା? ଯୋଉଠି ଆସିଥିଲା ସେଇଠିକି ଯିବ।
ଯିବ।
କେମିତି ଯିବ? ଅର୍ଥାତ୍ ସେ ନିଶବ୍ଦ ଘରୁ ଯିଏ ଆସିଥିଲା, ଯୋଉ ସମୁଦ୍ରରେ ବ୍ରହ୍ମଙ୍କର କେବଳ ଯେତେବେଳେ ବ୍ରହ୍ମ ପ୍ରଳୟ ହେଇଯିବ, ଠାକୁର ରହିବେନି ସବୁ, ଠାକୁର ତିନି ଠାକୁର ରହିବେନି, ସେତେବେଳେ ଦେଖିବ ସମୁଦ୍ର ଜଳମଗ୍ନ ହେଇଯିବ, ପଦ୍ମପତ୍ରରେ କେବଳ ଠାକୁର ଭାସୁଥିବେ। ଯୋଉ ଏମିତି ଆମେ ଦେଖିଛୁ ପୁରାଣ ଶାସ୍ତ୍ରରେ। ତାହେଲେ ସେ ହେଉଛନ୍ତି ନିଶବ୍ଦ। ମହାପ୍ରଳୟ ପରେ, ବ୍ରହ୍ମ ପ୍ରଳୟ ପରେ ତାକୁ ନିଶବ୍ଦ ପୁରୀ କୁହାଯାଏ। ସେଇ ନିଶବ୍ଦ ପୁରୀ କି ଯିବାର ରାସ୍ତାଟା ଯୋଉ ଗୁରୁ ଜାଣି ଯାଇଛନ୍ତି, ଭେଦି ଯାଇଛନ୍ତି, ତାଙ୍କୁ ଭେଦି ଗୁରୁ କହନ୍ତି, ହେଲା ନା? କିନ୍ତୁ ଆଉ ସମସ୍ତ ଅକ୍ଷର ବ୍ରହ୍ମ ସେଟା ବିନାଶଶୀଳ। କଥା
ଅକ୍ଷର ରହିଗଲେ ସେ ଆଉ ସେ ନିଶବ୍ଦ ଜିନିଷଟା ଯୋଉଟା କି ଆଉ ଯୋଉ 50 ପରେ 52 ଅକ୍ଷର ତାଙ୍କର ଆଉ ବାଟ ନାହିଁ।
52 ପର୍ଯ୍ୟନ୍ତ ଚାଲିଯିବ, ତାପରେ ଆଉ ବାଟ ନାହିଁ।
ଆଉ ନାହିଁ।
ସେଇଠୁ ଯିଏ ଗୋଟେ ରହି ଗୋଟେ ଯିବ, ସେ କେମିତି ଯିବ? ସେଇ ଭେଦି ଗୁରୁ ମାଲୁମ କରିଛନ୍ତି, ସେ ସୂତ୍ରକୁ ସେ ବତେଇଦେବେ। ତେଣୁ 53ରେ ସେ ପାର ହେଇଯିବ। ଯୋଉ କଥା ଲେଖିଛନ୍ତି ଆଉ 53 53 ବାର ବାର ସବୁ ଏପିସୋଡ ଚାଲୁଛି, 53 53 53 ଯାହା, 32 ଉପରେ ଯାହା, 52 ଉପରେ ସେ। ଏଇଟା 16 ନାମ 32 ଅକ୍ଷର କରିଛନ୍ତି, ତାକୁ 52 ଅକ୍ଷର କରିଛନ୍ତି ବା ମହାମନ୍ତ୍ର ଉପରେ ସେଇଟା। ବୁଝିଲେ?
ଆଜ୍ଞା।
ତାହେଲେ ସତ ବୋଇଲେ ଅବିନାଶୀ ନାମ। ସେ ଅବିନାଶୀ ନାମକୁ ଯିଏ ଜାଣିଛନ୍ତି, ସେଇମାନେ ହେଉଛନ୍ତି ସତନାମକୁ ଜାଣିଛନ୍ତି। ଏଟା ବି ଶରୀର ଭିତରେ କଥା ନୁହଁ, କାରଣ ଅକ୍ଷର ବ୍ରହ୍ମଟା ଶରୀର ସହିତ ରହୁଛି।
ଆଜ୍ଞା।
ସେଇଟା ଅକ୍ଷର ବାହାରେ, ଶରୀର ବାହାରେ, ଅର୍ଥାତ୍ ଆତ୍ମା ଭିତରେ କେନ୍ଦ୍ରିତ ହେଇଛି, ହେଲା ନା?
ଆଜ୍ଞା।
ମୁଁ ବାର ବାର କହୁନି, ଏଟାକୁ ତମେ ଶରୀର ବାହାରେ ତମେ ଅନୁଭବ କରିବ। ତମେ କେମିତି ଜାଣିଲ ଏଟା ଶରୀର ଭିତରେ? ଶରୀର ଭିତରେ ଅକ୍ଷର ବ୍ରହ୍ମ ରହିଛି ନା ନାଇଁ? ଶରୀର ବାହାରେ। ତାହେଲେ ଆଜି କ୍ଲିୟର ହେଲା ସତନାମ କ'ଣ?
ଆଜ୍ଞା।
ନା ଅସୁବିଧା ରହୁଛି?
ନା।
ଯାହା ଅବିନାଶୀ ସେଇ ନାମକୁ ଜାଣିବା ହଉଛି ସତନାମ।
ସତନାମ।
ଯେମିତି ଦେଖିବ ଯୋଉ ମୃଗ, ହରିଣ ଯୋଉ ମୃଗ, ତା ନାଭିଟା ଯୋଉ କସ୍ତୁରୀ, ସେ ତାରି ପାଖରେ ଥାଏ, କିନ୍ତୁ ସେ କେବେ ଜାଣିପାରିବ ନାଇଁ, ସଂସାରଟା ସେ ଘୁରେ।
ନାହିଁ।
ସେଇଭଳି ଆମ ପାଖରେ ସେ ଥାଇକି ବି ଅଲଗାରେ ଅଛନ୍ତି। ତେଣୁ ଆମକୁ ନିଜକୁ ଛାଡ଼ିକି, ନିଜକୁ ନ ବୁଝିକି ଅନ୍ୟ ଆଡ଼େ ଖାଲି ବୁଲିଲେ କେବେ କୋଉଠି ମିଳିବେ ନାହିଁ।
ନାହିଁ।
ସେ ତୀର୍ଥ ନାହାନ୍ତି, ବ୍ରତ ନାହାନ୍ତି, ମନ୍ଦିର ନାହାନ୍ତି, ମସଜିଦରେ ନାହାନ୍ତି, ଚର୍ଚ୍ଚରେ ନାହାନ୍ତି, ବା କେଉଁ ବ୍ୟକ୍ତି ଭିତରେ ସେ କେନ୍ଦ୍ରିତ ହେଇନାହାନ୍ତି। ସେ ସର୍ବତ ସର୍ବବ୍ୟାପକ, ସେ ସବୁଆଡ଼େ ଅଛନ୍ତି। ଯିଏ ଅଛନ୍ତି ସେଇ ହେଉଛି ସତନାମ ଆଉ।
ହୁଁ ହୁଁ
ହେଲା ନା?
ଆଜ୍ଞା।
ଆଉ ଅକ୍ଷର ଦ୍ୱାରା ଯେତେ ଶବ୍ଦ ଦ୍ୱାରା ତିଆରି ହେଇଛି ସେ ସତ ରହିବ ନାହିଁ, କାରଣ ଅକ୍ଷର ତ ସତ୍ୟ ନୁହଁ। ସେ କେମିତି ହେବେ? ହେଲା ନା? ଏଇ ହେଉଛି ତାର କଥା। ଏଟା ତ ଗୁରୁ ଭେଦି ଗୁରୁ ସେଗୁଡ଼ା ଜାଣିଛନ୍ତି ସେ କଥା। ଆଉ ଆଜି ଗୋଟେ ଭଲ କଥା କହୁଛି। ତାର ସେଇ ଗୁରୁ ହବା ପାଇଁ ହେଲେ, ହେଲା ନା, ଆମକୁ ଗୋଟେ ଛୋଟିଆ ଅର୍ଥରେ ବୁଝିବାକୁ ପଡ଼ିବ। ଆବଶ୍ୟକତାକୁ କମେଇ ପାରିଲେ ନିଶ୍ଚୟ ହୋଇବୁ ଜ୍ଞାନୀ। ମୁଁ ଲେଖିଛି ଗୋଟେ ଯୋଉ ବହିରେ ଦେଖିବ, ଆତ୍ମଜ୍ଞାନ ବହିରେ ଅଛି, ଆବଶ୍ୟକତାକୁ କମେଇ ପାରିଲେ ନିଶ୍ଚୟ ହୋଇବୁ ଜ୍ଞାନୀ।
ଜ୍ଞାନୀ।
ଯେ ଆବଶ୍ୟକତାକୁ କମେଇ ଜାଣିଛି ସେଇ ଜାଗାକୁ ସେ ଯାଇପାରିବ। ଯାହାର ଆବଶ୍ୟକତା ଅଛି ସେ ବିଲକୁଲ ସେ ଜାଗାକୁ ଯାଇ ବି ପାରିବ ନାହିଁ, ଇଚ୍ଛା କଲେ ବା ଯେତେ ବେଦୀ ଗୁରୁ ଦେଲେ ବି। କେବଳ ଅନୁଭବ ଆସିପାରେ।
ହୁଁ ହୁଁ
ମୁଁ କାହିଁକି କହୁଛି, ତାକୁ ନିଜେ ବୁଝୁ। ଧର ସନ୍ତିଆ ଅବସ୍ଥାଟା ଦେଖିବା। ସନ୍ତିଆର ଗୋଟେ ଅବସ୍ଥା ନାହିଁ, କିନ୍ତୁ ରୋଜଗାର ଅଛି, କରଜ ଅଛି, ରୋଜଗାର ଅଛି ନା ନାହିଁ?
ଆଜ୍ଞା।
ତେଣୁ ସେ ବର୍ତ୍ତମାନ ଗୋଟିଏ କଥା କହି ଚାଲିଛି ଯେ ରୋଜଗାର ମୋର ଅଛି, କିନ୍ତୁ ମୁଁ କରଜ ସୁଝି ପାରୁ ନାହିଁ। ଏଟା ଗୋଟେ ଦୁଇଟା କଥା ଲାଗୁନି?
ଆଜ୍ଞା।
ମୋ ରୋଜଗାର ହେଉଛି କିନ୍ତୁ କରଜ ସୁଝି ପାରୁନି।
ପାରୁନି।
ଏହାର ଅର୍ଥ କ'ଣ କି ତ ବୁଝିବନି। ରୋଜଗାର ଜଣେ କରୁଛି, କରଜ କାହିଁ ସୁଝୁନି?
ତାର ଆବଶ୍ୟକତାରୁ ଅଧିକ ସିଏ ଚାହୁଁଛନ୍ତି।
ନା, ଆଉ ଟିକେ ବୁଝେଇ ଦେଉଛି। ଥରେ ଜଣେ, ମୁଁ ବାସ୍ତବ କଥା କହୁଛି, ନା ଭଲ ନ ନେବା, ସେ ବି ଆସୁଛନ୍ତି। ତାହେଲେ ତମର ମାନେ ଏତିକି 50,000 ଟଙ୍କା ଆଉ ହଉନି, 50,000 ଟଙ୍କା ଆମକୁ ଚଳିବା ପାଇଁ ଅସୁବିଧା ହେଉଛି।
ହଉନି,
50,000 ଟଙ୍କା ତ ମାସକୁ ଅସୁବିଧା ହେଉଛି। ଯଦି ସ୍ୱାମୀ ସ୍ତ୍ରୀ ଲେକ୍ଚର ହେଇଥିବେ, ତାହେଲେ 2 ଲକ୍ଷ 2.5 ଲକ୍ଷ କଥା, ତାକୁ ଅଭାବ ହେଇଯାଉଛି। ମାନେ ଯିଏ ଯେତେ ରୋଜଗାର କରୁଛି ତା ଅଭାବଟା ସେତିକି ପରିମାଣରେ ସେ ଦେଖାଉଛି। ତା ପଚାରିଲା, ଆରେ ତୋର ଯେଉଁ 50,000 ଟଙ୍କା ତୋର ହେଉଛି କ'ଣ? ନା ବାବା, ସେ ଡ୍ରାଇଭରଟା 5,000 ଟଙ୍କା ନେଉଛି, ବୁଝିଲେ? ଆଉ ଏମିତି ଏମିତି ସେ ଯିଏ ଚାକର ରହିଛନ୍ତି ସବୁ, ସିଏ 3,000 କିଏ 6,000 5,000, ଗେଟ୍ ବାଲା, ଏମିତି ସବୁ କହୁଛନ୍ତି। ସେ ବାପା, ତୁ ଯେଉଁ ଡ୍ରାଇଭରକୁ 5,000 ଦେଉଛୁ, ତା ପରିବାର ଚଳୁଛି କି ଭଲରେ? କହିଲା, ସେ ବଢ଼ିଆ ଚଳୁଛି। ଯେଉଁ ଗେଟ୍ରେ ଜଗେଇଛୁ ତାକୁ 3,000 ଦେଉଛୁ, ତା ପରିବାର ଚଳୁଛି? ହଁ, ବଢ଼ିଆ ଚଳୁଛି। ହେଲା ନା ନାଇଁ?
ଆଜ୍ଞା।
ଯୋଉ 5,000 ଦଉଛୁ, ତାକୁ 3,000 ଦଉଛୁ, ତା ପରିବାର ଚଳୁଛି, ଭଲରେ ଚଳୁଛି ବୋଲି ତୁ ବି କନଫର୍ମ ହେଇଯାଉଛୁ। ଧର ମୁଁ ତୋତେ ଆଉ 50,000 ବଢ଼େଇ ଦେବି। ତୁ ସେ ଡ୍ରାଇଭର ଦରମା 10,000 କରିଦେ, ଆ ଦରମା ବି 6,000 କରିଦେ, ଯାର 6,000 ତ 12,000 କରିଦେ। କହିଲେ ଆଉ ଦେଇଯିବ, ଆଉ ଲାଭ କ'ଣ ଆମର? ସେ ଯେଉଁ କଥା କହିଲେ ସେଇ କଥା ଯିବ କଥା ନା ନାହିଁ? ଅର୍ଥାତ୍ ସିଏ ତ ତାଙ୍କର ଭଲରେ 3,000 ଚଳୁଛନ୍ତି, ମୁଁ ଆଉ ତାଙ୍କୁ ଅଧିକା ଦେବି? ସେ ତ 5,000 ଭଲରେ ଚଳୁଛି, ତାହେଲେ ମୁଁ ତାକୁ ଅଧିକା କାହିଁକି ଦେବି?
ଦେବେ?
ତାହେଲେ ସିଏ 5,000 ଯେ ଭଲରେ ଚଳିପାରୁଛି, ତାକୁ ତୁ ଭଲ କରୁନୁ, ସେ କେମିତି ଚଳୁଛି?
ହୁଁ ହୁଁ
ଯିଏ 3,000 ଚଳୁଛି ତାକୁ ଫଲୋ କରୁନୁ। ଅର୍ଥାତ୍ ଆମର ଯଦି ଆମର ଆବଶ୍ୟକ ନ କମେଇବ, ତାହେଲେ ଆମକୁ ରୋଜଗାରଟା ଅଣ୍ଟିବନି। ସତ୍ୟାରେ କ'ଣ ହେଉଛି କି ଆଜି 2,000 ହେଲା, ସେ 2,000 ପ୍ଲାନିଂ ହେଇଯାଉଛି ଖର୍ଚ୍ଚ।
ସେ ଆବଶ୍ୟକତା
ଯୋଉଠି ହାବଡ଼େ ପଡ଼ିଲା ଖର୍ଚ୍ଚ କଲା, ସଞ୍ଚୟ ରଖିଲା ନାହିଁ। ତାହେଲେ ସଞ୍ଚୟ ଯେତେବେଳେ କଲା ନାହିଁ, ଆବଶ୍ୟକ କମେଇଲା ନାହିଁ, ତାହେଲେ କରଟା କିଏ ସୁଝିବ?
ବଢି ବଢି ଚାଲିଲା।
ତାହେଲେ 50,000 ଦଉନା, ସେ ବାଟ ଦେଖିଲେ ସେଇଆ ହେଇଯିବ। ଅର୍ଥାତ୍ ଯେତେ ପାଣି ପୁରା ଯଦି ମାଠିଆରେ ଫୁଟା ଥିବ ତାହେଲେ ରହିବ କି?
ନା।
ଏ କଥା ଏଇଆ ହେଉଛି, ଆବଶ୍ୟକତା ଯେତେବେଳେ କମିବ କର ସୁଝିବ ନା ନାଇଁ? ତାହେଲେ ଆବଶ୍ୟକତାକୁ କେତେ ବାଟ କମେଇ ହେବ? ବଢ଼ିବାଟା ତ ସମସ୍ତେ ଜାଣିଛନ୍ତି। କିଏ କହୁଛି ଯେମିତି ସୁନାର ଗାଡ଼ି କରି ଚଳିପାରିବ, ଏ ତ କରିପାରିବ ଯାହାର ଧନ ଅଛି, କିନ୍ତୁ ସିଏ ତ ଜ୍ଞାନୀ ହେଇପାରିବ ନାହିଁ। ହବ କ'ଣ?
ନା।
ଜ୍ଞାନୀ କିଏ ହବ? ନିମ୍ନ ଆବଶ୍ୟକତାକୁ ଯିଏ ବ୍ୟବହାର କରି ଶିଖିଛି। ସେଇଭଳି ଗୋଟେ ଉଦାହରଣ ଆଜି ଭଳିଆ କଥା କହୁଛି ଯେ ଗୋରଖନାଥଙ୍କ ଠାରୁ ଦୀକ୍ଷା ନେଇଥିଲେ ଦତ୍ତହରି ମହାରାଜ, ସେ ଦତ୍ତହରି, ଭର୍ତ୍ତହରି ଯିଏ ଥିଲେ, ଭର୍ତ୍ତହରି ସେ ମହାରାଜ ଥିଲେ, ରାଜା ଥିଲେ। ମୁଁ ସେ କାହାଣୀ କହିଛି ସମସ୍ତଙ୍କୁ ଯେ ପେଣ୍ଡାଲରେ ସେ ଏଇ ଦୀକ୍ଷା ନେଲେ, ଗୋଟେ ରୋଲ୍ କରୁଥିଲେ ସେ। ସେ ରୋଲରେ ସେ ଦୀକ୍ଷା ଥିଲା ଯେ ସେ ଗୃହତ୍ୟାଗୀ ହେବେ। ତାଙ୍କ ସ୍ତ୍ରୀ କହିଥିଲେ, ଆଜି ଯେଉଁ 3 ଦିନ ଯେଉଁ ସିନ୍ ପଡ଼ିବ, ତମେ ମୋ ସିନ୍ ଦେଖିବାକୁ ଯିବ ନାହିଁ। ତା ସ୍ତ୍ରୀ ମଜା ଭାବିଦେଲା, ବାରାଣୀ କ'ଣଟା 2 ଦିନ ହେଲା ଯାଉଥିଲି, ଆଜି କାହିଁ ମନା କଲେ? ସିଏ ତା ସାନ ଭଉଣୀକି ନେଇକି ବା ତାଙ୍କ ଶାଳୀକି ନେଇକି ଛାତ ଉପରେ ଲୁଚିକି ବସିଲା। ତେଣୁ ଯେଉଁ ଭର୍ତ୍ତହରି ଯେଉଁ ରୋଲ୍ କରୁଥିଲେ, ହେଲା ନା ନାହିଁ, ସେ ଯେଉଁ ରୋଲରେ ତାଙ୍କୁ କହିବାକୁ ପଡ଼ିଲା ଯେ ଆଜି ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ବରୁଣ ସମସ୍ତ ପୃଥିବୀ ମାତା ସମସ୍ତଙ୍କୁ ସାକ୍ଷୀ ରଖି କହୁଛି, ମୁଁ ଆଜିଠାରୁ ଗୃହତ୍ୟାଗ କଲି। ଏଇଟା କୋଉଠି କହୁଛି? ପେଣ୍ଡାଲରେ କହୁଛି। ସେତେବେଳେ ତା ଶାଳୀ କହିଲା, ନନା ଠିକ ଭାବରେ କହୁଛ ତ?
ଏଇଥିପାଇଁ ତମ ସ୍ତ୍ରୀ ବଇଛି। ଏ କାନରେ ବାଜିଗଲା, ବୁଝିଲେ? ତଟସ୍ଥ ହେଇଗଲା। ତେଣୁ ମୁଁ ତାକୁ ମନା କରିଥିଲି ଯେ ତମେ ଦେଖିବାକୁ ଯିବନି, କାରଣ ମୁଁ ତ୍ୟାଗ କଥାଟା କହିବି ସେଠି, ଅତି କମ ତମେ ନ ଶୁଣ। ପେଣ୍ଡାଲରେ ସତ୍ୟ କରିବା ଅର୍ଥ କ'ଣ ସତ୍ୟ ନୁହଁ? ସତ୍ୟ ବି ଗୋଟେ ପ୍ରକାର। ଆମେ ଯାକୁ ଅଭିନୟ କରି ଛାଡ଼ି ଦିଅନ୍ତି, ନାଇଁ ନାଇଁ, ସତ୍ୟ କହୁଛ ବା, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ସମସ୍ତେ କହୁଛ ନା। ତାପରେ ସେ କ'ଣ କଲେ, ଯୋଉ ଗୁରୁଦତ୍ତ ଯୋଉ କପଡ଼ା ଖଣ୍ଡେ ପିନ୍ଧିଥିଲେ, ନେଉଟା ମାରିଥିଲେ, ସିଏ ଆଉ ତାକୁ ଓହ୍ଲେଇଲେନି ସେଠି। ସେ ସେଆକୁ ପିନ୍ଧିକି ଘରକୁ ଆସିଲେ। ପିଲା ଛୁଆ ସମସ୍ତେ କ'ଣ ହେଲେ ବୁଝିଲେ? କହିଲେ, ବାପା କ'ଣ ତମେ ଜାଣିନା, ଏଇଗୁଡ଼ା ପିନ୍ଧିକି ପଳେଇ ଆସ? ସେ କହିଲେ, ନାଇଁ, ଯାହା ପିନ୍ଧିଛି ଆଜିଠାରୁ ମୋର ଏଇ ପୋଷାକ ହିଁ ମୋର ଶେଷ। କାରଣ ମନା କରିଥିଲି, ଯେତେବେଳେ ମୁଁ ସ୍ତ୍ରୀ ତ୍ୟାଗ କରିଦେଇ ସାରିଛି, ସଂସାର ତ୍ୟାଗ କରିଦେଇଛି, ଆଉ ମୁଁ ସଂସାରକୁ ଯିବିନି ବା ରାଜପଥକୁ ଯିବି ନାହିଁ। ଚିନ୍ତା କର, ଯିଏ ପେଣ୍ଡାଲରୁ ଓହ୍ଲେଇଲା ମହାରାଜ, ସେ ଗୋଟେ ଭିକାରୀ ହେଇଯାଉଛି ତା ପରଦିନ। ତ୍ୟାଗଟାକୁ ଦେଖ, ଆବଶ୍ୟକ କେତେ କମେଇ ଦଉଛି ଫଟକିନି କମେଇ ଦେଲେ। ଯେତେ ହାଉଳି ଖାଇଲେ କ'ଣ ହବ? ଇଏ ତ ସଂକଳ୍ପ କଲେ ମୁଁ ତ ତ୍ୟାଗ କରିବି, ହେଲା ନା ନାହିଁ? କାୟ ମନ ବାକ୍ୟରେ ମୁଁ କହୁଛି ଯେ ସେ କହୁଛି କାୟ ମନ ବାକ୍ୟରେ ବି ମୁଁ ତ୍ୟାଗ କରିଦେଇଛି। କିନ୍ତୁ ଆହୁରି ଟିକେ ସମସ୍ୟା ରହିଲା। ସେ ଚିନ୍ତା କଲେ ଯେ ମୁଁ ତ ତ୍ୟାଗୀ ହେଇଯିବି, ଏବେ ମୁଁ ରହିବାକୁ ପଡ଼ିବ କୋଉଠି? ବଣ ଜଙ୍ଗଲରେ। ମୁଁ ତ ଭୂମିରେ ଶଯ୍ୟା କରିପାରିବି, କିନ୍ତୁ ଛୋଟିଆ ତକିଆଟିଏ ବି ଆବଶ୍ୟକ ମୁଁ ତ ଦେବା ହେଲା କି? ଚିନ୍ତା କରୁଛନ୍ତି ସେଇଠି। କହିଲେ, ଯାହା ପତ୍ର ପକେଇକି ତ ଖାଇଦେବି, ଯୋଉଠି ଯାହା ଯେମିତି ମିଳିବ, କିନ୍ତୁ ପିଇବି କେମିତି? ମୋତେ ଗୋଟେ କମଣ୍ଡଳୁ ଦରକାର ନା ନାଇଁ? କମଣ୍ଡଳୁଟି ହେଲେ ମୁଁ ଯୋଉଠି ହେଲେ ପାଣିଟିଏ ପିଇପାରିବି ବା ଭିକ୍ଷା ଆଣିପାରିବି, ଆଉ ତକିଆଟେ ହେଲେ ଯୋଉଠି ହେଲେ ବି ଶୋଇପାରିବି ଭୂମିରେ, ମୁଣ୍ଡ ତଳେ ଦେଇପାରିବି। ଅର୍ଥାତ୍ ସେ ଗୋଟେ କମଣ୍ଡଳୁ ହାତରେ ଧରିଲେ, ଆଉ ଗୋଟେ ତକିଆଟେ ପୁରା କରି କାଖ ତଳେ ଜାକିକି ଗୁରୁତ୍ୟାଗ କରିଦେଲେ। ଦେଖ, ଆବଶ୍ୟକ କେତେ କମେଇଛନ୍ତି। ଗୋଟେ ରାଜା ମହାରାଜା ତା ପରଦିନ ଗୋଟେ ତକିଆ ଖଣ୍ଡେ ଆଉ କମଣ୍ଡଳୁ ଆଶ୍ରା କରି ସେ ଘରୁ ପଳେଇ ଗଲେ। ଏ ତ୍ୟାଗ ନୁହେଁ କି? ନା ତ୍ୟାଗ ନୁହଁ? ତ୍ୟାଗ। କିଛି ବାଟ ଗଲେ ସେଇ ସମୟରେ ଦେଖ ଠାକୁର କେତେ ତାଙ୍କ ନିକଟକୁ ତମକୁ ନେଇଯାଆନ୍ତି। କିଛି ବାଟ ଯାଉଛନ୍ତି, ଦେଖିଲେ ଗୋଟେ ଜାଗାରେ ପଥର କାମ ଚାଲିଛି। ତା ଦେହରେ ଗୋଟେ ଲୋକ ଥକି ପଡ଼ିଛି, ପଥର କାମ କରୁଥିବା ଲୋକ ଆସି ଗୋଟେ ଗଛ ଛାଇରେ ଶୋଇପଡ଼ିଛି। ଶୋଇପଡ଼ିଲା ଯେତେବେଳେ ସେ ଦେଖୁଛନ୍ତି ସେ ଲୋକଟି ଏମିତି ତାର ହାତ ଦେଇକି ମୁଣ୍ଡ ତଳେ ଦେଇକି ଶୋଇଛି। ଯାଇକି ତାଙ୍କ ପାଖରେ ବସି ଗାଢ଼ ନିଦାରେ ଘୁଙ୍ଗୁଡ଼ି ମାରୁଛନ୍ତି। ରାଜା ନିଜକୁ ପଚାରିଲେ, କହିଲେ, ଆରେ ଭଗବାନ ତ ତାକୁ ତକିଆ ଦେଇଛନ୍ତି, ଦେଇନାହାନ୍ତି? ହାତରେ ମୁଣ୍ଡ ତଳେ ଦେଇକି ଶୋଇପଡ଼ିବ, ଭଗବାନ ତ ତାକୁ ତକିଆ ଦେଇଛନ୍ତି, ଆରାମସେ ଶୋଇପାରୁଛି। ମୁଁ ବୋକା ଏ ତକିଆଟାକୁ ଧରିକି ବୁଲୁଛି ଯେ ମୁଁ ଏଇଟାକୁ ଦେଲେ ମୋତେ ନିଦ ହବ। ଏ ତକିଆର କୌଣସି ଆବଶ୍ୟକ ନାହିଁ। ପ୍ରକୃତିଗତ ତକିଆ ତ ଠାକୁର ଆମକୁ ଦେଇଛି, ହେଲା ନା ନାଇଁ? ସେଠୁ ଶିକ୍ଷାଟା ଆଣିଲେ, କହିଲେ ଏଇ ଲୋକ ମୁଣ୍ଡ ତଳେ ଦେବି। କହିଲେ ନାଇଁ ନାଇଁ, ତାକୁ ବି କରିବା ଭୁଲ, କାରଣ ତାକୁ ତ ଭଗବାନ ଦେଇଛନ୍ତି ତକିଆ, ଶୋଇଛି, ତେଣୁ ତକିଆଟାକୁ ସେ ଫୋପାଡ଼ି ହେଲା। ତାପରେ ହାତରେ ରହିଲା କ'ଣ? କମଣ୍ଡଳ। ଫେର କିଛି ବାଟ ଚାଲିକି ଗଲେ, ବୁଝିଲା ନା? ଯାଉଛନ୍ତି, ଦେଖିଲେ ଯେ ଗୋଟେ ଚାଷୀ ବିଲରେ କାମ କରୁଛି, ତାକୁ ଯେତେବେଳେ ଶୋଷ ହେଇଛି, ସେ ଆସି ସେ ଝରଣାରେ ଚଳା ଚଳା କରି ପାଣି ଗୁଡ଼ା ପିଇଯାଉଛି ପୁରା ଏମିତି। ସେ ତଟସ୍ଥ ହେଇଗଲେ। କହିଲେ, ଇଏ ତ ପାଣି ପିଉଛି, ଆକୁ ପ୍ରକୃତି ତାର ନିଜର ଗୋଟେ ଥାଳ ଦେଇଛି, ଏଥିରେ ସେ ପାଣି ପୁରେଇକି ପିଇପାରିବ। ଆଉ ମୁଁ ଏ ଗୋଟେ କମଣ୍ଡଳଟା କାହିଁ ବୋଝ କରି ବୁଲୁଛି? ବୁଝି ହଉଛି ନା? ଏ ତ ମତେ ପ୍ରକୃତି ଦେଇଛି, ଭଗବାନ ଦେଇଛି। ଯେତେବେଳେ ସର ଦେଇଥିଲା ଏଗୁଡ଼ା ତିଆରି କରିନଥିଲା, ତକିଆ ତିଆରି କରିନଥିଲା, କମଣ୍ଡଳ ତିଆରି କରିନଥିଲା। ତେଣୁ ମୁଁ ଭୁଲରେ କମଣ୍ଡଳଟା କାହିଁକି ଧରିକି ବୁଲିବି? ଯୋଉଠି ଶୋଷ କଲା ମୁଁ ତ ଆନ୍ଦୁଳା ଆନ୍ଦୁଳା କରି ପାଣି ପିଇ ଯାଇପାରିବି, ଆଉ ଇଏ ବୋଝଟାକୁ କାହିଁକି ନେବି?
ତାକୁ ବି ଫୋପାଡ଼ିଦେଲେ। ଅର୍ଥାତ୍ ଯୋଉ ସର୍ବନିମ୍ନ ଆବଶ୍ୟକତାକୁ ଯୋଉଟା ଭାବୁଥିଲେ, ସେ ଆବଶ୍ୟକତାକୁ ସେ କମେଇଦେଲେ, କମିଗଲା। ତାପରେ କିଛି ବାଟ ଯାଇଛନ୍ତି, ଦେଖିଲା ବେଳକୁ ପୁଳେ କଣ ଚାଷୀ ବସିଛନ୍ତି ଗଛ ମୂଳେ, ହେଲା ନା?
ଗଲେ। ଆଜ୍ଞା।
ଗଛ ମୂଳେ ବସିଛନ୍ତି। ମାଲିକ ଖାଇବାକୁ ରୁଟି ସବଜି ଆଣିଛି, ଖାଇବାକୁ ଦଉଛି। ଇଏ ବି ସେଠି ବସିଲେ। କହିଲେ, ବାବା ବସନ୍ତୁ, ଆପଣ ଦିଟା ପ୍ରସାଦ କରିଦେବେ। ବସିଛନ୍ତି। ସେଠୁ ସେ ସବୁ ଜଣକୁ ଚାରି ଚାରିପଟ ରୁଟି ଦେଇଗଲା ବାମ ହାତରେ ଧରି। ହେଲା କି? ଏତେ ଏତେ ତରକାରୀ ତାପରେ ଥୋଇଦେଲେ, ଏସବୁ ଖାଇଗଲେ। ଆରେ, ଭଗବାନ ତ ପାତ୍ର ଦେଇକି ଏ ହାତରେ ଧରିବ, ଏ ହାତରେ ଖାଇବ।
ଖାଇବ।
ପାତ୍ର ବି କ'ଣ, ପତ୍ର ଖଣ୍ଡକର ଆବଶ୍ୟକ ବି ନାହିଁ। ଚିନ୍ତା କରୁଛୁ, ଯୋଉ ପତ୍ର ଖଣ୍ଡ ଭାବୁଥିଲି ମୁଁ ଆଶ୍ରା କରି ଖାଇଯିବି ବୋଲି, ତାର ବି ଆବଶ୍ୟକ ନାହିଁ।
ନାହିଁ। ତାକୁ ବି ମନରୁ କାଢିଦେଲେ।
ତାକୁ ବି ମନରୁ କାଢ଼ିଦେଲେ। ଏହା ବି ସତ୍ୟ। ଆମକୁ ବଞ୍ଚିବା ପାଇଁ ସବୁ ଠାକୁର ଦେଇଛି। ସେ ହାତ ପାତ୍ର, ସେଇ ହାତର ପାନୀୟ ପିଇବା ବି ଠିକ ଅଛି, ସେ ହାତ ତକିଆ, ସବୁ କିଛି ଦେଇଛି। କେବଳ ଆମେ ଆବଶ୍ୟକତାକୁ କେତିକି କମେଇକି ବଞ୍ଚିପାରିବା, ସେଇଟା ବଡ଼ କଥା ହେଲା। ଯିଏ ଆବଶ୍ୟକତାକୁ ଶେଷ ପର୍ଯ୍ୟନ୍ତ କମେଇ ପାରିଲା ଏ ଭର୍ତ୍ତାହୀନ ଭଳି, ଏମାନେ ଜ୍ଞାନରେ ଗଣିତ ହେଇଛନ୍ତି ଜଗତରେ। ଆମେ କ'ଣ କରୁଛନ୍ତି ନା, ପ୍ରତିଦିନ ଆବଶ୍ୟକତାକୁ ବଢ଼େଇ ଚାଲିଛନ୍ତି। ବଢ଼େଇ ଚାଲିଲେ କେହି ଜ୍ଞାନୀ ହେଇପାରିବନି। କମେଇ ପାରିଲେ ଜ୍ଞାନୀ ହେଲେ। କିନ୍ତୁ ଯେଉଁମାନେ ବି ଆଉ ଗୋଟେ ଅବସ୍ଥାରେ ରହୁଛନ୍ତି, ସବୁ ଥାଇକି ତ୍ୟାଗ କରିଦେଇକି ବସିଛନ୍ତି, ତାଙ୍କ ମନ ଭିତରେ ନାହିଁ। ଯଦି ବିଶାଳକାୟ ଘର ଭିତରେ ରହିକି ତା ମନରେ ନାହିଁ, ମୁଁ କୁଡ଼ିଆରେ ରହିଛି, କିଛି ନାହିଁ, ତଫାତ କରିବ ନାହିଁ। ଆଉ ଗୋଟେ ଜ୍ଞାନୀମାନଙ୍କର ଲକ୍ଷଣ ବି ଅଛି। ହାତରେ ଦେଲେ ଖାଇପାରିବେ, ସୁନା ଥାଳିରେ ବି ଖାଇପାରିବେ, କିନ୍ତୁ ପରିବର୍ତ୍ତନ କିଛି ଆସିବନି। ସୁନା ଥାଳି ଖାଇଲେ ଯେ ମୋ ଭିତରେ ଅହଙ୍କାର ଆସିବ, ସେ କିଛି ବି ସେମିତି ଭାବନ୍ତି ନାହିଁ।
ଫରକ ପଡ଼େ।
ସେଭଳି ଆସିବ ବି ନାହିଁ। ଚାଳ ଘରେ ଶୋଇବା ଯା, ପ୍ରାସାଦରେ ଶୋଇବା ବି ସେ ଅନୁଭବ ଆସିବ। କିନ୍ତୁ ଯଦି ଯୋଉଠି ଅନୁଭବ ଅଲଗା ଅଲଗା ହେଲା, ସେଇଠି ଜ୍ଞାନର ମାପକାଠିଟା ଭୁଲ ହେଇଯାଏ ନା କ'ଣ? ବୁଝିହେଲା?
ଆଜ୍ଞା।
ତେଣୁ ସନ୍ତିଆ ହଉ, ତୁ ହଉ, ମୁଁ ହଉ, ସମସ୍ତେ ହଉ, ସଂସାର ଆବଶ୍ୟକତାକୁ ଯିଏ କମେଇ ପାରୁଛି, ସିଏ ଋଣ ସୁଝିଛି। ତାର ଅର୍ଥ ନୁହେଁ ଯେ ଏମିତି ଗୋଟେ ଠାକୁର ଦେଇଦେବେ, ତମେ ଟଙ୍କା ସୁଝିବ। ଦଉଛନ୍ତି, ଆଗ ଅପେକ୍ଷା ତମକୁ 5,000 ଅଧିକା ଦିନକୁ ଦିନ ତମକୁ ରୋଜଗାର ଦେବେ। କିନ୍ତୁ ଯୋଉଦିନ ତମ ଦେଖିଲେ ସଞ୍ଚୟ କଲେନି, ସେ ଦେବା ବି ବନ୍ଦ କରିଦେବେ। ଆଉ ତ ବୁଝିଲାନି ନା ମୁଁ କାହିଁକି ଦଉଛି ନା, ଋଣ ସୁଝିବା ପାଇଁ। ଯଦି ପ୍ରତିଦିନ ମୁଁ 500 ରଖିଲି, ତାହେଲେ 15,000 ଟଙ୍କା ହେଇଗଲାନି, ମାସ ସୁଝିପାରିଲି। କିନ୍ତୁ ଇଏ ଦେଖୁଛି, ସେ ରୋଜଗାର ଯେତିକି କରୁଛି ତାଠୁ ଅଧିକା ଖର୍ଚ୍ଚ ଦେଖେଇ ଦେଉଛି। ଯୋଉଦିନ ଯୋଉ ରୋଜଗାର, ତାଠୁ ଅଧିକା ଖର୍ଚ୍ଚ। ସେ ଯଦି ବେଶୀ ହେଲା, ତାଠୁ ଅଧିକା ଖର୍ଚ୍ଚ। ତେଣୁ ଦେଇକି ଲାଭ କଣ? ତମେ କହିବ, ମୁଁ ତ କ'ଣ କାଲି ଅଧ ମାଠିଏ ପାଣି ପୁରେଇଥିଲି, ରହିଲାନି ଫୁଟାଟା, ଆଜି ମୁଁ ଫୁଲ୍ କରିଦେବି। ଫୁଲ୍ କରିଦେଲେ କ'ଣ ରହିବ? ତ ଫୁଟାଟା ନ ମରା ହେଇଛି, ହେଲା ନା ନାହିଁ? ବା ନିଜକୁ ବୁଝିବା ଦରକାର। ଠାକୁର ଦଉଛନ୍ତି ବୋଲି ଅନୁଭବ ବି ଆସିବ, ବୁଝିଗଲା? ଆଉ ତମେ ଜ୍ଞାନ ଆଡ଼କୁ ବି ଯାଇପାରିବ। ଯଦି ଆବଶ୍ୟକତା ଆଡ଼କୁ ମୁହଁ ବୁଲେଇଲ ସବୁବେଳେ, ତାହେଲେ ଇଆଡ଼କୁ ଯାଇପାରିବ ନାହିଁ। ବୁଝିହେଲା ନା?
ଆଜ୍ଞା।
ତାହେଲେ ଏତିକି ରଖିବା, ବୁଝିଲୁ? ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।